ଦେଖନ୍ତୁ, ନିଶ୍ଚିତ ପକ୍ଷେ ଇଏ ବର୍ତ୍ତମାନର ସରକାର ଗୋଟେ ଲୋକଙ୍କ ସରକାର, ଗୋଟେ ପୁରୀବାସୀକୁ ଏବେ ବଡ଼ ଭେଟି ଦେଇଛନ୍ତି। ମହାନଗର ନିଗମକୁ ଘୋଷଣା କରାଯାଇଛି ଏବଂ ସିଧାସଳଖ ଆମେ ଆଲୋଚନା କରିବା। ମୋ ସହିତ ହରିଶଙ୍କର ମିଶ୍ର ମଧ୍ୟ ଅଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ପୁରୀକୁ ମହାନଗର ନିଗମ ଭାବେ।
ଜୟ ଶ୍ରୀ ଜଗନ୍ନାଥ। ପୁରୀ 2018 ମସିହା ପୂର୍ବରୁ ନିର୍ବାଚିତ ପ୍ରତିନିଧି ନଥିଲେ। ପୁରୀ ଏକ ପୌରପାଳିକା ସଂସ୍ଥା, ସର୍ବ ପୂରାତନ ପୁରା ପୌରପାଳିକା ସଂସ୍ଥାରୁ ଅନ୍ୟତମ। କିନ୍ତୁ 6 ବର୍ଷ ଭିତରେ ଆମର 32ଟା ୱାର୍ଡ଼କୁ 38ଟା କରାଯିବା ପାଇଁ ଯେଉଁ ହାଇକୋର୍ଟରେ ମକଦ୍ଦମା କରାଯାଇଥିଲା, ବୋଧହୁଏ ତା ପୂର୍ବ ପ୍ରଚଳିତ ଥିଲା, ନିର୍ବାଚନକୁ ଏଡ଼େଇବାକୁ ଥିଲା। ଯାହା ହଉ, ଅତି ଆନନ୍ଦର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ମହାନଗର ନିଗମ ଘୋଷଣା କରିଛନ୍ତି। ଅପରପକ୍ଷରେ ଗୋଟିଏ ମହାନଗର ନିଗମ ହେଲେ ଯଥେଷ୍ଟ ଆର୍ଥିକ ଅନୁଦାନ ଦରକାର, ଯଥେଷ୍ଟ ମାନବ ସମ୍ବଳ ଦରକାର, ଲୋକଙ୍କ ଉପରେ ମଧ୍ୟ ଟ୍ୟାକ୍ସ ଅଧିକ ପଡ଼ିବ, ଲୋକମାନେ ସେଇଭଳିଆ ସେବା ପାଇବା ଦରକାର। ତେଣୁ ଗୋଟେ ପୂର୍ଣ୍ଣାଙ୍ଗ ମହାନଗର ନିଗମ କରିବା ପାଇଁ ଯାହା ଯାହା ଆନୁଷଙ୍ଗିକ ସେବା, ତାହା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିବେ, ତାହେଲେ ଲୋକମାନେ ନିଶ୍ଚିତ ଖୁସି ହେବେ। ଅବଶ୍ୟ ଏହି ଘୋଷଣା ଆଜି ଆମକୁ ଉତ୍ଫୁଲ୍ଲିତ କରିଛି, ଆମେ ଏହାକୁ ସ୍ୱାଗତ କରୁଛୁ। ଆଜି ଶ୍ରୀ ଜଗନ୍ନାଥଙ୍କର ନବମୀ ଦର୍ଶନ ଚାଲିଥିବା ବେଳେ ଏଭଳି ଏକ ଘୋଷଣା ସମସ୍ତଙ୍କୁ, ପୁରୀ ସହରବାସୀଙ୍କୁ ନିଶ୍ଚିତ ଉତ୍ଫୁଲ୍ଲିତ କରିଥିବ। କିନ୍ତୁ ମୁଁ ଯେଉଁ କଥାଟି କହିଲି ଯେ ଯଥେଷ୍ଟ ମାନବ ସମ୍ବଳ ଏବଂ ଯଥେଷ୍ଟ ଆର୍ଥିକ ଅନୁଦାନ ଯଦି ଦିଆ ନଯାଏ, ତାହେଲେ ମହାନଗର ନିଗମର ମୂଲ୍ୟ ରହିବ ନାହିଁ।
ଗୋଟେ ଦୀର୍ଘ ଦିନ ଧରିକି ଗୋଟେ ଦାବି ଥିଲା ମହାନଗର ନିଗମ।
ନିଶ୍ଚିତ ଭାବରେ ଆମର ତ ଗତ ଥର ଯେଉଁ ଆସିଥିଲେ ଆମର ନଗର ଉନ୍ନୟନ ମନ୍ତ୍ରୀ, ତାର ପ୍ରାକ୍ ସୂଚନା ଦେଇଥିଲେ। କିନ୍ତୁ ଆମେ ମଧ୍ୟ ଏଇଟା ବି କହିଦେବା କଥା, ଖାଲି ମହାନଗର ନିଗମ କରିବା ଅପେକ୍ଷା କରିବା ସତ୍ତ୍ୱେ ତାର ସୀମା ନିର୍ଦ୍ଧାରଣ କରାଯାଉ, ୱାର୍ଡ଼ ପୁନର୍ଗଠନ କରାଯାଉ, ନିର୍ବାଚନ କରାଯାଉ ଏବଂ ନିର୍ବାଚିତ ଲୋକଙ୍କ ହାତରେ ଶାସନ ଦିଆଯାଉ। ଏ ପ୍ରକ୍ରିୟା ନିରନ୍ତର ଭାବରେ ଚାଲୁ ଏବଂ ଶୀଘ୍ର ଶୀଘ୍ର କାର୍ଯ୍ୟ ଆରମ୍ଭ।
ମୋ ସହିତ ସେବାୟତ ଯୋଡ଼ି ହେଇଛନ୍ତି। ତ ରାଜ୍ୟ ସରକାର ପୁରୀକୁ ମହାନଗର ନିଗମ ଭାବେ ଘୋଷଣା କରିଛନ୍ତି, ଯାହାକୁ ନେଇ ଆପଣମାନଙ୍କ ଗୋଟେ ଦୀର୍ଘ ଦିନର ଦାବି ଥିଲା।
ଜୟ ଜଗନ୍ନାଥ। ଆମେ ବହୁତ ଦିନରୁ ଦାବି କରି ଆସୁଥିଲୁ ଯେ ପୁରୀକି ମହାନଗର ନିଗମ କରାଯାଉ, କାହିଁକିନା ପୁରୀ ଆଉ ଭୁବନେଶ୍ୱର ଭିତରେ ବହୁତ କମ୍ ଡିଷ୍ଟାନ୍ସ। ଭୁବନେଶ୍ୱର ଯେମିତି ସ୍ମାର୍ଟ ସିଟି ହେଇଗଲା, ଭୁବନେଶ୍ୱର ଯେମିତି ଡେଭଲପ୍ ହେଲା, ପୁରୀ ଗୋଟେ ଐତିହାସିକ ପର୍ଯ୍ୟଟନ ସ୍ଥଳୀ। ଏ ଜାଗାରେ ମହାନଗର ନିଗମ ହେଲେ ମେୟର ରହିବେ, ମେୟର ରହିଲେ ଏ ଜାଗାର ନିଶ୍ଚିନ୍ତ ଉନ୍ନତି ହେବ। ଆଉ ଆମର ଯେତେକ ୱାର୍ଡ଼ ଅଛି, 32ଟା ୱାର୍ଡ଼ ସହିତ ବହୁତ ପୁରୀରେ 18 ନଳା ଡେଇଁଲା ପରେ ଆମର ପଞ୍ଚାୟତ ଆରମ୍ଭ ହେଇଯାଉଛି। ପୁରୀବାସୀ ମାନେ କିଛି ସୁବିଧା ପାଇପାରୁନାହାନ୍ତି। ପୁରୀର 18 ନଳା ଏପଟେ ଗୋଟେ ନିୟମ, 18 ନଳାର ସେପଟେ ଗୋଟେ ନିୟମ।
ଏବେ ସ୍ପଷ୍ଟ ଭାବେ ଗୋଟେ ଭଲ
ନିଶ୍ଚିନ୍ତ ଏଇଟା ଗୋଟେ ଭଲ ବାତାବରଣ। ଆଜି ଗୋଟେ ବହୁତ ପବିତ୍ର ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମ ତରଫରୁ, ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବୁ ଯେ ଏ ବଡ଼ ପଦକ୍ଷେପ ନେଇଛନ୍ତି। କିନ୍ତୁ ଏହାର ସଠିକ୍ ଭାବେ କରିକି, ପୁରୀରେ ଯେହେତୁ ବିଗତ ଦିନରେ ଆମର ଚେୟାରମ୍ୟାନ୍ ନାହାନ୍ତି, ପୁରୀରେ ଇଲେକ୍ସନ୍ ହେଇନି, ତ ୟାର ଯଥାଶୀଘ୍ର ଆପଣ ଡିକ୍ଲେୟାର କଲେ ସତ, କିନ୍ତୁ ଯଥାଶୀଘ୍ର ୟା ପ୍ରତି ଧ୍ୟାନ ଦେଇକି ତୁରନ୍ତ ଏଠି ଇଲେକ୍ସନ୍ ନିର୍ବାଚନ କରନ୍ତୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ ରଖନ୍ତୁ, ଆଉ ଆର୍ଥିକ ଅନୁଦାନ ମଧ୍ୟ ଦିଅନ୍ତୁ। ଆଉ ଲୋକ ଯେମିତି ଡ୍ରେନେଜ୍ ସୁବିଧାଠୁ ଆରମ୍ଭ କରି, ରୋଡ଼ ସୁବିଧାଠୁ ଆରମ୍ଭ କରି, ଯାହାର ମହାନଗର ନିଗମର ମେଟ୍ରୋଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ଯେମିତି ପୁରୀକି ଦିଆଯାଉ, ସେତିକି ପ୍ରତି ଧ୍ୟାନ ଦିଅନ୍ତୁ। ଖାଲି ଡିକ୍ଲେୟାର କରିଦେଲେ ହେବନି, ସବୁ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ। ଏତିକି ସମସ୍ତଙ୍କ ପାଖରେ ନିବେଦନ।
ନିହାତି ଯେଭଳି ଭାବରେ ଘୋଷଣା କଲେ ନାହିଁ, ସବୁ ପ୍ରକାର ସୁବିଧା ଯେଭଳି ପାଇବେ ତାହା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ପଡ଼ିଛି। ପୁଣି ଥରେ ମୋ ସହିତ ହରିଶଙ୍କର ମିଶ୍ର ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଇଏ ଦୀର୍ଘ ଦିନର ଗୋଟେ ଆପଣମାନଙ୍କ ଦାବି ଥିଲା, ଯେହେତୁ ରାଜ୍ୟ ସରକାର ଆଜିର ଦିନରେ ଯେହେତୁ ଗୋଟେ ପଟେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଯେ ଶ୍ରୀକ୍ଷେତ୍ର ପୁରୀକୁ ଚାରିଧାମର ଅନ୍ୟତମ ଧାମ, ତାହା ଯେହେତୁ ପୌର ସଂସ୍ଥାରେ ଥିଲା, ଏବେ ମହାନଗର ହେବାକୁ ଯାଉଛି।
ହଁ, ନିଶ୍ଚିତ ଭାବରେ ଆମର ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ମାନନୀୟ ମୁଖ୍ୟମନ୍ତ୍ରୀ ଘୋଷଣା, ଆମେ ତାକୁ ନିଶ୍ଚୟ ସ୍ୱାଗତ କରୁଛୁ। କିନ୍ତୁ ମୁଁ ଯାହା କହୁଛି ପୁନଶ୍ଚ ତାହାକୁ ଆଉ ଥରେ କରୁଛି, ମହାନଗର ଖାଲି ଘୋଷଣା କରିଲେ ହେବନି, ସେଥିପାଇଁ ବହୁତ ମାନବ ସମ୍ବଳ ଦରକାର, ମେୟର କର୍ପୋରେଟରମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଦରକାର। ଏବଂ ଯେତେବେଳେ ଏହାର ପରିସୀମା ବଢ଼ିବ, ପରିସୀମା ବଢ଼ି ସାରିଲା ପରେ ବିଭିନ୍ନ ସ୍ଥାନରେ କାର୍ଯ୍ୟାଳୟ ଖୋଲାଯିବ, ସେଇ ତାହାକୁ ସବୁ କରିବା ପାଇଁ ହେଲେ ବହୁତ ସରକାରୀ ଅନୁଦାନ ଦରକାର। ଅବଶ୍ୟ ଲୋକମାନଙ୍କ ପାଇଁ ଟ୍ୟାକ୍ସ ମଧ୍ୟ ବଢ଼ିବ। ଲୋକମାନେ ଯଦି ଅଧିକ ଟ୍ୟାକ୍ସ ଦେଇ କମ୍ ସୁବିଧା ପାଇବେ, ତାହେଲେ ଲୋକ ଅସନ୍ତୁଷ୍ଟ ହେବେ। ତେଣୁ ମହାନଗର ନିଗମ କରିବା ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ କରାଯାଇଛି, ତାହା ଶୀଘ୍ରାତି ଶୀଘ୍ର କରାଯାଉ ଏବଂ ଅପରପକ୍ଷରେ ଏହାର ସୀମା ପରିସୀମା ନିର୍ଦ୍ଧାରଣ କରାଯାଇ, ୱାର୍ଡ଼ ପୁନର୍ଗଠନ କରାଯାଇ, ନିର୍ବାଚନ ମଧ୍ୟ କରାଯାଉ ଏବଂ ମେୟର ଏବଂ କର୍ପୋରେଟର ହାତରେ ଶାସନ ଦିଆଯାଉ ଏବଂ ପୁରୀ ପ୍ରଥମ ଥର ପାଇଁ ଗୋଟେ ମହାନଗର ନିଗମର ସ୍ୱାଦ ପାଇବ। ଏହା ନିଶ୍ଚିତ ଆମ ପାଇଁ ଏକ ଗର୍ବ, ଆନନ୍ଦ ଏବଂ ଖୁସିର ବିଷୟ।
କ'ଣ କ'ଣ ଆହୁରି ଆବଶ୍ୟକତା ଭାବୁଛନ୍ତି ଆପଣ, ମହାନଗର ନିଗମ ହେଲେ ଆଉ କ'ଣ କ'ଣ ଆବଶ୍ୟକତା?
ଦେଖନ୍ତୁ, ମହାନଗର ନିଗମ ହେଲେ ଆପଣଙ୍କର ବିଭିନ୍ନ ସ୍ଥାନରେ କାର୍ଯ୍ୟାଳୟ ଖୋଲିବାକୁ ପଡ଼ିବ, ତାକୁ ଜୋନ୍ରେ ବିଭକ୍ତ କରିବାକୁ ପଡ଼ିବ ଏବଂ ମେୟରମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗ ମହାନଗର ନିଗମର ଅଛି। କାଉନସିଲର ମେୟର ସମାନ ନୁହନ୍ତି ଏବଂ ଲୋକଙ୍କ ଟିକସ ହାର ବଢ଼ିଯିବ। ଲୋକ ଯଦି ଟିକସ ହାର ଅଧିକ ଦେବେ, କମ୍ ସୁବିଧା ପାଇବେ, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ଅଶାନ୍ତି ହେବେ। ତେଣୁ ସରକାରୀ ଅନୁଦାନ ବହୁତ ଟଙ୍କା ଦରକାର ପଡ଼ିବ। ଯଦି ସରକାର ସେତିକିବେଳେ ଅନୁଦାନ ଯୋଗାଡ଼ କରିପାରିବେ, ଦେଇପାରିବେ, ମହାନଗର ନିଗମ ନିଶ୍ଚୟ ଭାବରେ ଭଲରେ କାର୍ଯ୍ୟକାରୀ କରିବ ଏବଂ ମହାନଗର ନିଗମ ସୁବିଧା ସୁଯୋଗ ପାଇବେ। ପୁରୀ ଏକ ତୀର୍ଥକ୍ଷେତ୍ର, ପୁରୀ ଏକ ଜଗନ୍ନାଥଙ୍କ ଧାମ। ଏହା ଏପର୍ଯ୍ୟନ୍ତ ମହାନଗର
ବର୍ତ୍ତମାନ 33ଟି ୱାର୍ଡ଼ ରହିଛି ଏବଂ ମହାନଗର ନିଗମ ବିଶେଷ ଭାବେ ଆମେ କହିପାରିବା 40ରୁ ଅଧିକ ୱାର୍ଡ଼ର ଆବଶ୍ୟକ।
ନା, ବର୍ତ୍ତମାନ ଆମର ଅଛି 32ଟା ୱାର୍ଡ଼, ତ 38ଟା ୱାର୍ଡ଼ କରିବା ପାଇଁ ମକଦ୍ଦମା ହେଇଥିଲା। କିନ୍ତୁ ମହାନଗର ନିଗମ ହେଲେ ମୁଁ ଭାବୁଛି ତାହା 45ରୁ 48ଟା ୱାର୍ଡ଼କୁ ଯିବ। ଅତି କମରେ 48ଟା ୱାର୍ଡ଼ ହେବ ଏବଂ କିଛି ପଞ୍ଚାୟତକୁ ମଧ୍ୟ ମହାନଗର ନିଗମରେ ମିଶାଇ ଦିଆଯିବ ଏବଂ ତା'ର ପରିସୀମା ବଢ଼ିପାରିବ। ବଢ଼ିଗଲା ପରେ ଆମକୁ ଯେତେବେଳେ ମହାନଗର ନିଗମ ହେବ, ବିଭିନ୍ନ ଜୋନ୍ରେ ପରିଣତ କରିବାକୁ ପଡ଼ିବ।
ଆପଣ ତ ଜଣେ ବୁଦ୍ଧିଜୀବୀ, ଯାହା ପୁରୀର ପରିସୀମା ରହିଛି ସେ ପରିସୀମା ବଢ଼ିବ, ଅର୍ଥାତ୍ କେଉଁ କେଉଁ ଅଞ୍ଚଳକୁ ସରକାର ନିଜ ହାତକୁ ଆଣିବେ ପୁରୀ ମହାନଗର ନିଗମ?
ହଁ, ମୋର ଧାରଣା ଯେତେବେଳେ ବୋଧହୁଏ ଏପଟେ ବାଲିଗୁଆଳି, ସମଗରା, ଗୋପୀନାଥପୁର, ବାଟଗାଁ ଏଇଭଳିଆ ନିଶ୍ଚୟ କିଛି, ହରେକୃଷ୍ଣପୁର ମଧ୍ୟ ଯାଇପାରେ। ଏଇଭଳି କେତେ ପରିସୀମା ନେବେ, କାରଣ ଆପଣଙ୍କର ଲୋକ ସଂଖ୍ୟାକୁ ନେଇ ଏନ୍ଏସି ହୁଏ, ଲୋକ ସଂଖ୍ୟାକୁ ନେଇ ମ୍ୟୁନିସିପାଲିଟି ହୁଏ ଏବଂ କର୍ପୋରେସନ୍ ହେବା ପାଇଁ ବା ମହାନଗର ନିଗମ ମଧ୍ୟ ନିର୍ଦ୍ଦିଷ୍ଟ ଲୋକ ସଂଖ୍ୟା ଦରକାର। ସେତିକି ଲୋକ ସଂଖ୍ୟା ପୂରଣ କରିବା ପାଇଁ ଯେଉଁ ଯେଉଁ ଅଞ୍ଚଳ ଥିବ ସେ ଅଞ୍ଚଳକୁ ନିଶ୍ଚୟ ସେମାନେ ସାମିଲ କରିବେ ଏବଂ ପରିସୀମା ବଢ଼ିବ, ୱାର୍ଡ଼ ସଂଖ୍ୟା ବଢ଼ିବ ଏବଂ ମହାନଗର ନିଗମ ହେଲେ ଯଦି ସରକାର ଯଥେଷ୍ଟ ଆର୍ଥିକ ଅନୁଦାନ ଦେବେ, ତାହେଲେ ଲୋକମାନେ ମଧ୍ୟ ସମସ୍ତ ସୁବିଧା ସୁଯୋଗ ପାଇଲେ ନିଶ୍ଚୟ ଆନନ୍ଦ ବ୍ୟକ୍ତ କରିବେ।
ନିହାତି ବିଶେଷ ଭାବେ ଆମେ ଆଲୋଚନା କରୁଥିଲେ ହରିଶଙ୍କର ମିଶ୍ରଙ୍କ ସହିତ, ଯେଭଳି ଭାବରେ ପୁରୀର ଯେଉଁ ପରିସୀମା ରହିଛି ସେ ତ ପରିସୀମା ନିଶ୍ଚିତ ଭାବେ ବଢ଼ିବ, ତାର ଭିତରେ ଯାହା ବର୍ତ୍ତମାନ 32ଟି ୱାର୍ଡ଼ ରହିଛି ଏବଂ ତାହା ପ୍ରାୟତଃ 42ରୁ ଅଧିକ ୱାର୍ଡ଼ ହେବ, ଏ ନେଇକି ମଧ୍ୟ ଗୋଟେ ସଂରଚନା କରାଯାଇଛି। ଆମେ ଜାଣିଛେ ପୂର୍ବରୁ ମଧ୍ୟ ସରକାର ମଧ୍ୟ ପ୍ରସ୍ତୁତ ଥିଲେ ଗତ ବର୍ଷଠୁ ଏବଂ ସେ ନେଇକି ମଧ୍ୟ ପୁରୀ ପ୍ରଶାସନ ମଧ୍ୟ ସଜାଗ ଅଛି ଏବଂ ଯେଉଁ ୱାର୍ଡ଼ ଗୁଡ଼ିକ ଯେଉଁ ବିଭକ୍ତିକରଣ କରାଯିବ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ କରାଯାଇଛି। ଯାହା ଆମ ପାଖରେ ଯାହା ସୂଚନା ରହିଛି, କେବଳ ସରକାର
ନିଶ୍ଚିତ ଭାବରେ ଇଏ ଖୁସିର ଖବର ଏବଂ ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ ସେବାୟତଙ୍କ ଠାରୁ, ବରିଷ୍ଠ ବୁଦ୍ଧିଜୀବୀମାନଙ୍କ ଠାରୁ, ସେମାନେ ଯାହା କହୁଛନ୍ତି ଯେ ନିଶ୍ଚିତ ଭାବରେ ଇଏ ଏକ ଭଲ ସୂଚନା। ଦୀର୍ଘଦିନର ଦାବି ଆମର ରହିଥିଲା, କିନ୍ତୁ ଘୋଷଣା କରିଦେଲେ ହେବ ନାହିଁ, ଏହାକୁ ଯଥାଶୀଘ୍ର ଏ ପ୍ରକ୍ରିୟାକୁ ଆଗକୁ ବଢ଼ାଯାଉ ଏବଂ ଯେମିତି ସୁବିଧା ସୁଯୋଗ ମହାନଗର ନିଗମବାସୀ ପାଇବା କଥା ସେମିତି ପୁରୀକୁ ବି ମିଳୁ, ଡ୍ରେନେଜ ବ୍ୟବସ୍ଥା ସୁଧୁରୁ, ଆଉ ଯେଉଁ ସବୁ ଅସୁବିଧା ରହିଛି ସେସବୁ ବି ସୁଧୁରୁ।